ସକାଳୁ ଉଠିକି ମୁଁ ସବୁ ପରିଷ୍କାର କରିବା ପାଇଁ ଲାଗିଛି, କାହିଁକିନା ମୋ ଝିଅ ଟିକେ ଶୋଇଛି। ଏବେ ପରିଷ୍କାର ନ କଲେ ମୋତେ ଆଉ ଟାଇମ୍ ହେବନି। ମୁଁ ସେଥିପାଇଁ ବାସନ ଫାସନ ଏମିତି ମାଜି ଦେଇଛି। ଗାଧେଇବି ନାହିଁ, ଗାଧେଇବି ପରେ। ଏଇଟା ସବୁ ସଫାସଫି ଚାଲିଛି ମୋର। ସବୁ ଧୋଇ ଦେଇ ସାରିଲା ପରେ ଗୋଟେ ଟେନସନ୍ ପଳେଇବ। ତାପରେ ସବୁ ଘର ଗୁଡ଼ାକ ବି ଧୋଇବି, ସବୁ ପୋଛା ମାରିବି। ପାଇଁ ଏତିକି ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଦେବି ପାଣିରେ। ତାକୁ ଧୋଇ ନେଇଛି, ତାପରେ ବତୁରେଇକି ରଖିଦେବି ଅରୁଆ ଚାଉଳ। ଆଜି ସବୁ ସଫାସଫି କରିବି। ସବୁ ସଫା କରିସାରିଲିଣି ୱାସିଂ ମେସିନ୍ରେ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଲୁଗାଟା ସବୁ ସଫା ଚାଲିଛି ମୋର। ଏକୁ ସବୁ ଶୁଖେଇବି ଏବେ। ନଡ଼ିଆ, କଦଳୀ, ଆହୁରି କିଛି ଫଳମୂଳ ସବୁ ରଖିବି। ଏକୁ ସବୁ ଏଇ ଡଲାରେ ରଖିଦେବା। ଏଇଟା ବତରା ହେଇଗଲା, ରଖିଦେଇଛି ବାସନ ଷ୍ଟାଣ୍ଡରେ। ବାସନ ରହିଛି, ବାସନ ଗୁଡ଼ାକ ବି ଅଛି, ସେଗୁଡ଼ାକ ବି ମୁଁ ସଫା କରିବି। ଏଠି ଚଉରା ଗୁଡ଼ା ବି ସଫା ହେବ। ବହୁତ ଗୁଡ଼ାଏ କାମ ଅଛି ଫ୍ରେଣ୍ଡସ୍। ଗୋବରରେ ଲିପି ଦେଇଛି, ଯେଉଁଟା ଝୋଟି ପକେଇବି। ଦେଖିପାରୁଛନ୍ତି ତ, ଶୁଖିଗଲାଣି।
ବୁଧବାର ବୋଲି ସଫାସଫି ଚାଲିଛି, ଘର ପୋଛାପୋଛି ଚାଲିଛି। ମୁଁ ଟିକେ ଆଜି ଜଲ୍ଦି ଜଲ୍ଦି କାମ ସାରି ଦେଉଛି, ଜଲ୍ଦି ଜଲ୍ଦି ବି ଝୋଟି ପକେଇଦେବି। ଆଉ ଦୁଇଟା ଛୁଆ ଯେହେତୁ ଟିକେ ହଇରାଣ ହେବାକୁ ପଡ଼ୁଛି। ଯେଉଁ କାମଟା ମାନେ କ'ଣ 15 ମିନିଟ୍ ସାରିବା କଥା, ସେଟା ମୋର ଘଣ୍ଟେ ଲାଗିଯାଉଛି। ମାନେ ଛୋଟ ଛୁଆ ଯେହେତୁ ଘରେ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେ, ପିଇବାକୁ ଦେ, ଏମିତି ହେଇକି ବହୁତ ମୋର ଲେଟ୍ ହେଉଛି କାମଟା। ତଥାପି ମୁଁ ଆଜି ଟିକେ ଜଲ୍ଦି ସାରିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ଘର ପୋଛି ଦେଉଛି, ବାସନ ଫାସନ ମାଜି ସାରିଛି, ଲୁଗାପଟା ବି ସଫା କରିସାରିଛି। ଆମ ଏପଟେ ଏଇଟା ଲାଷ୍ଟ ଗୁରୁବାର ହେବ। ଆପଣଙ୍କ ସେପଟେ କ'ଣ ଜାଣିନି। ଆମ ଯେହେତୁ ଭଦ୍ରକରେ ଏରିଆରେ ଘର ନା, ଆମ ସେପଟେ ପାଞ୍ଜିରେ ବି ସେଟା ଲାଷ୍ଟ ଗୁରୁବାର। ଯେଉଁ ଗୁରୁବାରଟା ଆମର ଆସିବ, ସେଟା ଲାଷ୍ଟ ଗୁରୁବାର। ଆସନ୍ତା ସଂକ୍ରାନ୍ତି ବି ଯେଉଁ ଗୁରୁବାରଟା ପଡ଼ିବ, ସେଟା ବି ଆମର ହେଉଛି ମାନେ ସୁଝୁ ନାହିଁ ପୂଜା କରିବା ପାଇଁ। ଏମିତି ମୋର ଘର ପୋଛାପୋଛି ଚାଲିଗଲା। ସଫା କରିକି ସକାଳୁ ମୁଁ ରଖିଥିଲି ଏଇ ଡ୍ରେସ୍ ଗୁଡ଼ା ଦେଖିପାରୁଛନ୍ତି ନା? ଏଇଟା ସବୁ ଛୋଟ ଛୋଟ ଡ୍ରେସ୍, ଏଠି ସବୁ ଭାଙ୍ଗିକି ରଖିବି। ନାଇଟି ସବୁ ଗୁଡ଼ାକ ସବୁ ଶୁଖିଗଲାଣି। ବହୁତ କାମ। କେତେ ଲୁଗାପଟା ସବୁ ଏମିତି, କେତେ ଲୁଗାପଟା ସବୁ ପଡ଼ିଥିଲା, ସବୁ ଗୁଡ଼ାକ ରଖିବି।
ସେଥିରେ ଏଇଗୁଡ଼ା ବି ସବୁ ବାକି ଥିଲା। ଏଇଟା ସନ୍ଧ୍ୟାବେଳେ ମୁଁ ସବୁ ସଫା କରିଦେଇଛି। ଏମିତି ଶଙ୍ଖ ଝୁଣା ଦେବା ପାଇଁ ଝୁଣା ଦିଏ, ଏମିତି ସବୁ ସଫା କରିଦେଇଛି। ଠାକୁର ବାସନ ଗୁଡ଼ାକ, ଫଳମୂଳ ବି କିଛି ରଖିଦେଇଛି। ଆଉ ବି କିଛି ଫୁଲ ସବୁ ଆସିବ, ସେଇଟା ବି ଆସିନି। ଫୁଲ ଏମିତି ସବୁ କିଣା ହେଇକି ଆସିବ। ଆସିଲା ପରେ କାଲି ତ ରାତି 3ଟାରେ ଉଠିକି ପୂଜା କରାହେବ। ବହୁତ କାମ ଗଲାଣି, ଟାୟାର୍ଡ଼ ବି ଲାଗିଲାଣି। ଆହୁରି ସବୁ ଝୋଟି କଟାକଟି କାମ ବାକି ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପଳେଇ ଆସିବ। ବାଏ ଫ୍ରେଣ୍ଡସ୍, ରହିଲି।